ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଆପଣମାନେ ଫୋନ୍ପେରେ ବ୍ୟବହାର କରୁଥିବା ଫୋର୍ ଡିଜିଟ୍ସ UPI ପିନ୍ଟିକୁ ଅତି ସହଜରେ ଚେଞ୍ଜ କରିପାରିବେ କିଛି ଷ୍ଟେପ୍ ଫଲୋ କରି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଫୋନ୍ପେରେ UPI pin change କରିବା ପାଇଁ ସର୍ବପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରନ୍ତୁ। ଫୋନ୍ପେକୁ ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ତାପରେ ଆପଣମାନଙ୍କୁ ବାମ ସାଇଡ଼୍ ଉପରେ ପ୍ରୋଫାଇଲ୍ ଲୋଗୋଟି ଦେଖିବାକୁ ମିଳିବ। ସେହି ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଲୋଗୋ ଉପରେ କ୍ଲିକ୍ କଲା ପରେ ଏହିପରି ଆପଣଙ୍କର ନେମ୍ ଏବଂ ମୋବାଇଲ ନମ୍ବରଟିକୁ ଏଠାରେ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, UPI pin change କରିବା ପାଇଁ ଏଠାରେ ପେମେଣ୍ଟ ମେଥଡ଼ରେ ଥିବା ବ୍ୟାଙ୍କ ଆକାଉଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ପେ ଆକାଉଣ୍ଟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବ, ଏଠାରେ ସେହି ବ୍ୟାଙ୍କ ଆକାଉଣ୍ଟଟି ଦେଖିବାକୁ ପାଇବେ। ଯଦି ଆପଣ ଫୋନ୍ପେ ଆକାଉଣ୍ଟରେ ଦୁଇ କିମ୍ବା ତିନିଟି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହେଲେ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟର UPI pin change କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସେହି ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଆକାଉଣ୍ଟ ଡିଟେଲ୍ସ ଲେଖି ଏହିପରି ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, UPI pin change କରିବା ପାଇଁ ଏଠାରେ ଆପଣମାନଙ୍କୁ UPI pin ଏବଂ ଏହାର ଠିକ୍ ଡାହାଣ ସାଇଡ଼ରେ ରିସେଟ୍ ଏବଂ ଚେଞ୍ଜ ଦୁଇଟି ଅପସନ୍ ଶୋ କରିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଠାରେ ଦିଆଯାଇଥିବା ରିସେଟ୍ ଏବଂ ଚେଞ୍ଜ ଅପସନ୍ର ମିନିଂ ବୁଝିପାରୁନାହାନ୍ତି, ତାହେଲେ ମୁଁ ଏହି ଦୁଇଟି ଅପସନ୍ର ମିନିଂ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ଯଦି ଆପଣମାନେ UPIର ଫୋର୍ ଡିଜିଟ୍ ପିନ୍ଟିକୁ ଭୁଲି ଯାଇଛନ୍ତି ଏବଂ ନୂଆ UPI pin ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରିସେଟ୍ ଅପସନ୍କୁ ଚୁଜ୍ କରିପାରିବେ। ଆଉ ଯଦି ଆପଣ UPI ପିନ୍ଟିକୁ ଜାଣିଛନ୍ତି, ତଥାପି UPIରେ ନୂଆ ପିନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଚେଞ୍ଜ ଅପସନ୍ଟିକୁ ଚୁଜ୍ କରିପାରିବେ। ଫ୍ରେଣ୍ଡସ୍, ଯେହେତୁ ଆମେ UPI ପିନ୍ଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛୁ, ତେଣୁ ଆମେ ଚେଞ୍ଜ ଅପସନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ଚେଞ୍ଜ ଅପସନ୍ ଉପରେ କ୍ଲିକ୍ କରୁଛେ, କିଛି ସମୟ ଲୋଡ଼ିଂ ହେବ। କିଛି ସମୟ ଲୋଡ଼ିଂ ହେଲା ପରେ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠାରେ "Enter four digits old UPI PIN" ଲେଖା ଅଛି। ଏଠାରେ ଆପଣମାନେ ଯେଉଁ ପୁରୁଣା ଫୋର୍ ଡିଜିଟ୍ସ UPI ପିନ୍ଟିକୁ ବ୍ୟବହାର କରୁଥିଲେ, ସେହି UPI ପିନ୍ଟିକୁ ଏଠାରେ ଲେଖନ୍ତୁ। ଏଣ୍ଟର କରିସାରିଲା ପରେ "Enter four digit new UPI PIN" ଲେଖି ଅନ୍ୟ ଏକ ପେଜ୍ ଓପେନ୍ ହେବ। ଏଠାରେ ଆପଣମାନେ ଯେଉଁ ନୂଆ UPI ପିନ୍ଟି ଦେବା ପାଇଁ ଚାହୁଁଛନ୍ତି, ଏଠାରେ ଲେଖନ୍ତୁ। ନୂଆ UPI pin ଦେଇସାରି ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ନୂଆ UPI ପିନ୍ଟିକୁ ଦେଲେ, କନଫର୍ମ କରିବା ପାଇଁ ପୁଣି ଥରେ ସେହି ନୂଆ UPI ପିନ୍ଟିକୁ ଏଠାରେ ଲେଖି ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ସମୟ ୱେଟ୍ କଲା ପରେ ଆପଣମାନଙ୍କୁ "Successful update your UPI PIN" show କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।